ଜୀବନରେ ସମସ୍ତେ ଧୋକା ଦେଇଛନ୍ତି, କିଏ ଧୋକା ଦେଇନି? ମୋ ନିଜ ଛାଇ ବି ମୋତେ ଧୋକା ଦେଇଛି। ମଣିଷ କଥା ଛାଡ଼, ମଣିଷ ତ ଦି ଗୋଡ଼ିଆ, ସେ ତ କାହାରି ନୁହଁ। ମଣିଷ ହେଉଛି ଛତା, ବର୍ଷା ଯୁଆଡ଼େ ଛତା ସିଆଡ଼େ। ମଣିଷ ଦି ଗୋଡ଼ିଆ, ମଣିଷ କେବେ ଦି ଗୋଡ଼ିଆ ମଣିଷକୁ ଭଲ ପାଇଲେଣି, ସମ୍ମାନ ଦେଲେଣି? ତାଙ୍କ ଦୁଃଖ, ତାଙ୍କ ଫିଲିଙ୍ଗସ୍, ତାଙ୍କର ଖରାପ ସମୟରେ କିଏ ଠିଆ ହେଲେଣି? ବହୁତ କମ୍ ଲୋକ ଥିବେ, 100ରୁ 1% ଲୋକ ଥିବେ, ସମସ୍ତେ ନଥିବେ। ଯେଉଁଠି ନିଜ ଛାଇ ଆମକୁ ସାଥ ଦେଉନି, ସେଠି ଦି ଗୋଡ଼ିଆ ମଣିଷ ସାଥ ଦେବ ବୋଲି କେମିତି ଆମେ ଆଶା କରିବା? ସେମାନଙ୍କୁ କ'ଣ କରିବେ? ସେମାନଙ୍କୁ ଯେତେ ଭାଷା କହିଲେ ବି କମ୍ ପଡ଼ିବ। ଏବଂ ସବୁଠାରୁ କଥା ନ୍ୟୁଟ୍ରାଲ୍, ଭଦ୍ର, ଆଜ୍ଞା ନମସ୍କାର, ଓକେ, ଆପଣମାନେ ବହୁତ ଭଲ, ଆମେ ହେଉଛୁ ଖରାପ। ମୋର ହାଉସଫୁଲ୍ ଥିଲା, ପିୟୁଷର ଲୋକ ହେଲେନି ବୋଲି ତାଙ୍କର ସିଏ ସେଠି ଲୋକ ସେଟିଂ କରି ଚେୟାର ମାଡ଼ କରେଇକିରି ହାଉସଫୁଲ୍ କରେଇଲେ। ଆପଣ ମନେ ପକାନ୍ତୁ, ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ ରାଣୀ ପଣ୍ଡା ହାଉସଫୁଲ୍। ଆଗେ ରାଣୀ ପଣ୍ଡାର ହାଉସଫୁଲ୍ ହେଉଥିଲା, ତାପରେ ଆଉ କାହାର ହେଉଥିଲା, ଯେଉଁପଟେ ବସ୍ ଷ୍ଟାଣ୍ଡ ପଟେ ପଡ଼ିଥିଲା ପାର୍ଟି। ତାପରେ ବି ତା ପର ବର୍ଷ ବି ରାଣୀ ପଣ୍ଡାକୁ ଖଣ୍ଡଗିରି ମାନେ ଆଗ ରାଣୀ ପଣ୍ଡାର ଫାଷ୍ଟ ଫେଜ୍ରେ ହାଉସଫୁଲ୍, ତାପରେ ଆଉ କାହାର। ତେଣୁ ଏଇଟା ମୁଁ ସେକେଣ୍ଡ ଫେଜ୍ ଆସିଛି। ତେଣୁ 3 ବର୍ଷ ଭଗବାନଙ୍କର ଦୟା ଯାହା ଥିବ ହେବ।